ଯେଉଁ ଘଟଣାକୁ ନେଇ କାନ୍ଦୁଛି ସାରା ଦେଶ, ସାମ୍ନାକୁ ଆସିଲା ପ୍ରକୃତ ସତ। ମରିବା ପୂର୍ବରୁ ପୁଅକୁ ବଞ୍ଚାଇବା ପାଇଁ ମା କରୁଥିଲେ ଏମିତି। ମାଙ୍କ ସବୁ ଚେଷ୍ଟା ହାରିଯାଇଥିଲା ଯମ ପାଖରେ। ମୃତ୍ୟୁକୁ ସାମ୍ନାରେ ଦେଖିବି ହାର ମାନିନଥିଲେ ମା। ମୃତ୍ୟୁ ପୂର୍ବରୁ ମୃତ୍ୟୁ ମୁଖରୁ ପୁଅକୁ ବଞ୍ଚାଇବାକୁ ମା କରୁଥିଲେ ଏମିତି। ସେଇ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ସମସ୍ତେ ଥରହର ହେଉଛନ୍ତି। ଗୋଟେ ମାର ମମତାକୁ ଦେଖି ଏବେ ସମସ୍ତେ ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି। ଆଉ ସମସ୍ତେ ଭଗବାନଙ୍କୁ କହୁଛନ୍ତି, କାହିଁକି ଏତେ ନିଷ୍ଠୁର ହେଲୁରେ ଭଗବାନ ଏ ମା ପ୍ରତି? ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମା ପାଣି ଭିତରେ ପୁଅକୁ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ ବି କାହିଁକି ମା ପୁଅଙ୍କ ଜୀବନ ନେଇଗଲୁ? ଦର୍ଶକ ବନ୍ଧୁ, ଏ କାହାଣୀ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏ ଦୃଶ୍ୟ ସମସ୍ତଙ୍କୁ କନ୍ଦାଉଛି, କାରଣ ମା ମୃତ୍ୟୁକୁ ସାମ୍ନାରେ ଦେଖି ନିଜର ଜୀବନକୁ ଖାତିର କରିନଥିଲା। ମା ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଥିଲା ପୁଅର ଜୀବନ ବଞ୍ଚାଇବା ପାଇଁ। ପାଣି ଭିତରେ ଥରକୁ ଥର ପାଣି ପିଇ ଯାଉଥିଲେ ମା ପୁଅ। ଠିକ୍ ଏତିକି ବେଳେ ମା ସବୁ ଶକ୍ତି ଲଗାଇ ଦେଇଥିଲା ଯମ ପାଖରୁ ପୁଅକୁ ବଞ୍ଚାଇ ଆଣିବା ପାଇଁ। ପାଣି ଭିତରେ ଶେଷ ପର୍ଯ୍ୟନ୍ତ ମା କରୁଥିଲା ଯୁଦ୍ଧ ଯମ ସହିତ। ହେଲେ ସମୟ, ପରିସ୍ଥିତି ଆଉ କାଳ ମୃତ୍ୟୁ ସାମ୍ନାରେ ମା ହାରିଗଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଡଙ୍ଗା ଲଉଟି ପଡ଼ିଥିଲା, ସେତେବେଳେ ମା ତା ପୁଅକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରୁଥିଲା। ଏମିତିକି ଜ୍ୟାକେଟ ଭିତରେ ମା ପୁଅକୁ ପୁରାଇ ଦେଇଥିଲେ ପୁଅ ଜୀବନ ବଞ୍ଚାଇବାକୁ। କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହେଲା ଯେତେବେଳେ ମା ପୁଅ ଉଭୟଙ୍କ ଜୀବନ ଯମ ନେଇଗଲା। ହେଲେ ଲୋକେ କହୁଛନ୍ତି, ମା ସିନା ପୁଅର ଜୀବନ ବଞ୍ଚାଇ ପାରିଲେ ନାହିଁ, କିନ୍ତୁ ଯମ ଜୀବନ ନେବା ପରେ ବି ମାର ମମତା ଜିତିଗଲା। ମଧ୍ୟପ୍ରଦେଶର ଜବଲପୁର ସ୍ଥିତ ବରଙ୍ଗୀ ବନ୍ଧରେ ଘଟିଥିବା ଏକ ହୃଦୟ ସ୍ପର୍ଶକାତର ଘଟଣା, ଡଙ୍ଗା ବୁଡ଼ି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଘଟଣା ଏବେ ବି ସମସ୍ତଙ୍କୁ ଥରହର କରୁଛି। ବରଗି ଡ୍ୟାମ୍ରେ ଏକ କ୍ରୁଜ୍ରେ ଯେତେବେଳେ 39 ଜଣ ଲୋକ ବୁଲାବୁଲି କରି ଆନନ୍ଦ ନେଉଥିଲେ, ସେତେବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରୁ 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ 9 ଜଣଙ୍କ ଜୀବନ ବଞ୍ଚାଇ ପାରିନାହିଁ। ଏହି ଦୁର୍ଘଟଣାର ଏକ ଅତ୍ୟନ୍ତ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଯେକୌଣସି ବ୍ୟକ୍ତିର ଛାତି ଥରି ଉଠିବ। ନଦୀରୁ ଅନେକ ଶବ ମିଳିଥିବା ବେଳେ ସେଥିମଧ୍ୟରୁ ଜଣେ ମହିଳାଙ୍କ ଶବ ଦେଖିବାକୁ ମିଳିଛି, ଯାହାଙ୍କ ବେକରେ ତାଙ୍କର 3 ବର୍ଷର ନିଷ୍ପାପ ଶିଶୁଟି ଜାବୁଡ଼ି ଧରିଥିଲା। ମା ନିଜ ଶିଶୁର ଜୀବନ ବଞ୍ଚାଇବା ପାଇଁ ତାକୁ ନିଜ ଲାଇଫ୍ ଜ୍ୟାକେଟ୍ ଭିତରେ ବାନ୍ଧି ଛାତିରେ ଚାପି ଧରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଉଭୟ ଜୀବନ ଯୁଦ୍ଧରେ ହାରିଗଲେ। ସେମାନେ ମୃତ୍ୟୁ ପାଖରେ ହାରିଯାଇପାରନ୍ତି, କିନ୍ତୁ ମା ଓ ଶିଶୁର ଏହି ନିସ୍ୱାର୍ଥପର ଭଲ ପାଇବା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।